ପଞ୍ଚାୟତରେ ଖୋଲିଲା ଆମ ବ୍ୟାଙ୍କ ସେବା କେନ୍ଦ୍ର, ଷ୍ଟେଟ୍ ବ୍ୟାଙ୍କ CSP ପ୍ଲସ୍ର ଶାଖା। ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତ ସ୍ତରୀୟ ଆମ ବ୍ୟାଙ୍କ ଯୋଜନାରେ ସୋଲର ପଞ୍ଚାୟତର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖାର ଶୁଭାରମ୍ଭ ହୋଇଛି। ରାଜ୍ୟର ପ୍ରାୟ 2000 ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଯୋଜନା କାର୍ଯ୍ୟକାରୀ କରାଯାଉଛି। ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ମୌଳିକ ଆର୍ଥିକ ଅଭିବୃଦ୍ଧି ପାଇଁ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ପଞ୍ଜାବ national ବ୍ୟାଙ୍କ, state ବ୍ୟାଙ୍କ, ବ୍ୟାଙ୍କ of Baroda, union ବ୍ୟାଙ୍କ ପ୍ରମୁଖ ଛଅ ଗୋଟି ଜାତୀୟକରଣ ବ୍ୟାଙ୍କ ସଂସ୍ଥାର ବ୍ୟାଙ୍କ ଶାଖା ପ୍ରତ୍ୟେକ ପଞ୍ଚାୟତ ଖୋଲାଯାଉଛି। ଏହି ଶାଖାରେ ପଞ୍ଚାୟତର ବୃଦ୍ଧ ବୃଦ୍ଧାମାନଙ୍କ ଭତ୍ତା ଟଙ୍କା, ବିଭିନ୍ନ ପେନ୍ସନ୍ ତଥା ସମସ୍ତଙ୍କ ବ୍ୟାଙ୍କ ସେବା ଉପଲବ୍ଧ ଏହି ଶାଖାରେ ହେବ। ଏହି ବ୍ୟାଙ୍କିଂ ଉଦ୍ଘାଟନ କାର୍ଯ୍ୟକ୍ରମରେ ସୋଲର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ଲେଙ୍କା, ବରିଷ୍ଠ ମୁରବୀ ମାଧବାନନ୍ଦ ମହାପାତ୍ର, ସରପଞ୍ଚ ବିଜୟ ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ ବେହେରା, ବ୍ୟାଙ୍କ ଶାଖା ପରିଚାଳକ ସୁବ୍ରଜିତ ସ୍ୱାଇଁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବନ୍ଦିତା ପ୍ରହରାଜ, ଗୀତାଞ୍ଜଳି ବିଶ୍ୱାଳ, ସ୍ୱୟଂପ୍ରଭା ସ୍ୱାଇଁ, ମାଳତୀ ବେହେରା, ଭୂତି ମଲ୍ଲିକ ପ୍ରମୁଖ ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.